ନମସ୍କାର, ଜୟ ମା ସମଲେଇ। ଆଜି ରୋଜି ଇଟା ଆମକୁ ଛୁଟି, ଯେହେତୁ ଆଜି ସଣ୍ଡେ ତ ସମସ୍ତଙ୍କର ଅଫ୍ ଡେ। ବାବୁ ଶୋଇଛେ, ତାର ରାତିରେ ତାହାକେ ସେ କଫ୍ ସିରପ୍ ଟିକେ ଦେଇଯାଇଥିନୁ ଯେ ଶୋଇଛେ ସେ। ସେ କଫ୍ ସିରପ୍ ଖାଇଦେଲେ 12 ଘଣ୍ଟା 14 ଘଣ୍ଟା ଶୋଇସି। ବୋଇଲେ ଏଇଟା ରୋଜି ଇଟା ବୋଇଲେ କି ଟିକେ ଆଜି ଛୁଟି ଦିନ ବୋଲି ତମକୁ ଟିକେ ବିରି ବରା ଟିକେ କରିଦେମା ଯେ କରିଦେମି ଯେ ଖାଇବ ବୋଇଲେ।
ସବୁ ଶନିବାର ରବିବାର ତ ଗାଁ ଯିବାର ହଉଛି।
ହଁ, ବୋଇଲେ ଏଇଟା ଘରେ ରହିଛୁ ବୋଇଲେ ବିରି ବରା ଟିକେ କରିଦଉଛନ୍। ବିରି ବରା ଟିକେ ଖାଇମୁ ପରେ। ବିରି ବରା ଖାଇମୁ ଯେ ଖାଲି ମ୍ୟାଡ଼ାମ୍ ଛାନବେ, ବାକି ସବୁ ପ୍ରୋସେସ୍ ମୁଇଁ କରିଛେଁ। ସେଟା ଗର୍ବର ସହିତ କହୁଛେଁ। ହଁ କି ନାଇଁ? ହଁ କି ନାଇଁ? ହଁ କି ନାଇଁ? କାଣା ହସୁଛ? କାଣା ହସୁଛ? ହସୁଛ କାଣା?
ହଁ ଭାଇ।
ନା, ହସି ଦଉଛ। ସେ କାଣା ସେ କ୍ରିଟିସାଇଜ୍ କଲା ହସି କାଣା ହସୁଛ ତମେ? ବଡ଼ା ଚାଲାକ ରେ। ବୋଇଲେ ଏଇଟା ମୁଇଁ ବି ବରା ବରା ଭଳିଆ ଟିକେ ଦିଶୁଥିମି, ଶୋଇକିରି ଉଠିଛେଁ ଯେହେତୁ। ଆରୁ ରୋଜି ତ ସଦାବେଳେ ଏଭରଗ୍ରୀନ୍। ସେ ପୁରା ସିନେମା ମାନକୁ ଯେନି ଦେଖାସି କେଁ, ଶୋଇକିରି ଉଠୁନ୍ ସାର୍ ବି ମେକଅପ୍ ପୁରା ପୁରା ଫ୍ରେଶ୍ ଫ୍ରେଶ୍ ଦିଶନ୍। ରୋଜି ଶୋଇକିରି ଉଠିଲେ ବି କେବେ ବି ତାଙ୍କର ମୁହଁ ଭୂତ ଭଳିଆ ନି ଦିଶେ। ଆମେ ତ ପୁରା ମାକଡ଼ ମାକଡ଼ ଭଳିଆ ଦିଶୁଁ। ଏଇଟା ପ୍ରୋସେସ୍ କଲେନ, ଏଇଟା ତେଲ ତୁଲା ଛାଡ଼ଲେନ। ରୋଜି ତାକର୍ ଲାଗି ସ୍ପେସିଆଲ୍ ଇଟା ଗୁଡ଼ିଆ ମାନଙ୍କର କଢ଼େଇଟେ ରଖିଛନ୍। ଏ କଲିଆ ମଲିଆଟା ଲୁହାଟା।
ଛାନି ଛାନି ତ କଲିଆ।
ଛାନି ଛାନି ଗୁଡ଼ିଆ ମାନଙ୍କରଟା ଯେନ୍ତା କଲା ହେଇଯାଇସି ଏନ୍ତା ନା। ତେଲ ପକାଲେ ପଡ଼ଲା ପଡ଼ଲା ତେଲ ପଡ଼ଲା। ଛାନମୁ ନାଇଁ, ଛାନବେ, ଖାଇମୁ, କେନ୍ତା ଲାଗଲା ଯେ କହେମୁ ରିଭ୍ୟୁ ରୋଜିର ହାତରଟା। ବରା ରେଡ଼ି। सबर का फल मीठा होता है। ବାକି ନୁନିଆ ଲାଗୁଛେ, ବାକି ଭଲ ଲାଗୁଛେ।
ନୁନିଆ ଲାଗୁଛେ, ନୁନ୍ ଲାଗିନି ଆରୁ।
ନାଇଁ ବୋଲେ सबर का फल मीठा होता है ବୋଲସନ୍ ନା।
ହଁ।
सबर का फल नुनिया लगता है। वो ବିରି ବରା ନୁନିଆଟା ନା ବୋଲେ नुनिया लगता है। और এটা हमरा रेडी हो गया है।
ଗ୍ରୀନ୍ ଚଟନି।
ଗ୍ରୀନ୍ ଚଟନି ୱିଥ୍ ବିରି ବରା। ଆର୍ ଚାଲିଛେ ଅଣ୍ଡର ପ୍ରୋସେସିଂ ବାକିଟା। ତ କୁଟାନ ଆର୍ କେଟାନ ଚାଲିଛେ। ରାଗ କରୁଛେ, ହେଲେ କୁଟୁଛୁ, ଭଲ ଲାଗୁଛି ଘରଟା କିନି। ଯେ ଯେ ଖାଇବ ପଲେଇ ଆସ।
ବିରି ବରା ମୋର ଫେଭରାଇଟ୍, ଜାଣିଛ କି?
ହୁଁ, ରୋଜି ଖାଇବା, ମୁଁ ବି ଖାଇବା, ବାକି ଗରମ ଗରମ ଥଣ୍ଡା ହେବା ଭଲ ନା ବିରି ବରା।
ମତେ ଥଣ୍ଡା ହେଲେ ଭଲ ଲାଗେ।
ଆର୍ ଯେ ଖାଇବେ ଆମ ଘରକେ ଆବେ, ବିରି ବରା ବନାମୁ ଆର୍ ଦମୁ। କମ୍ କମ୍। ଏଇଟା ଛୁର ଛୁର ଛାନୁଛନ୍ କେନ୍ତା କରି ଟିକେ ପାନିଆ ହେଇଯାଇଛେ। ଗ୍ରାଇଣ୍ଡରରେ ପିସାଲାଟା ଟିକେ ଯେନ୍ତା କରି ହେଲେ ପାନିଆ ହେଇଯାଉଛି। ଏଇଟା ବାବୁ ଇହାଦେ ଏଇଟା ଉଠଲା, ଇଆଡ଼େ ସିଆଡ଼େ ହଉଛେ। ତାର 10 ବାଜଲା, ଏଇଟା 10 ବେଲେ 8 9:45କେ ଉଠଲା। ବେଟା, ତୋତେ କେନ୍ତା ଲାଗୁଛେ?
ସିରପ୍ ଖାଇଥିଲି।
ଜର୍ ଜର୍ ଲାଗୁଛେ ବେଲାରୁ? ଭଲ ଲାଗୁଛେ ତ? କାଲି ରାତି ଜର୍ ଆଣୁଥିଲା।
ବସଲା ଷ୍ଟାର୍ଟ ହେଇ ବସୁଛି।
ଏଇଟା ବରା ଆର୍ ଯେ ଚଟନି ଆର୍ ଯେ ସସ୍। ବାବୁ ଇହାଦେ ଉଠିଲେ, ତାର୍ ଲାଗି ସ୍ପେସିଆଲ୍ ବି ପକଡ଼ି ହେବା, ତାର୍ ଡିମାଣ୍ଡ କରାହେଇଛେ, ସଣ୍ଡେ ଡିମାଣ୍ଡ। ବିରି ବରା ଖାଇ ଖୁଆ ସାରିଲା ପରେ ମ୍ୟାଡ଼ାମ୍ ଏଇଟା ଆମକୁ ବୋଇଲେ ମତେ ଆର୍ ତାହାକୁ ନିଜକେ ନିଜ୍ ଚାହା ବନେଇକିରି ଏଇଟା ଆନଲେ। ବାବୁ ଉଠିକିରି ଏଇଟା କଧରି କଧରି ବ୍ରସ୍ କରୁଛେ। 10 ବାଜିଲାନ, ଇଆଡ଼େ 10:15 ହେଲାନ। ଛୁଟି ଦିନର ଅରିଜିନାଲ ମଜା ତୁଇ ନଉଛୁ ରେ ବେଟା ରେ। ହଁ, ନାଇଁ ସେ ଖେଲି କେନ୍ତା?
ପ୍ରମିତ ଘରକେ ଯିମି ବୋଲଛେ ଯେ ଜର ଜୁରା ହଉଛି।
ଜର ହଉଛି।
ପ୍ରମିତ ଘରର ଘର ନି ଦେଖି, ହେଁ?
କେନ୍ତା କରି ଯିବୁ? ହଁ, ତୁଇ
ଫେର୍ ମୋର୍ ବାପାର ସାଙ୍ଗେ ଯିମି ବୋଲଛେ। ତାପରେ ଖେଲବା ଯେ ତମେ
ମୁଇଁ ଜୁଗମି ହେନେ ହଉ ପରର ଘରେ।
ଫେର୍ ହେ ଇ ମାନେ ପଛକୁ ଆଇଲେ। ଏଇଟା ଆମର ଗୋଲାପ ଫୁଲ ହେଲାନ, କଢ଼ ଟିକେ ଫୁଟଲା, ହେନ୍ତା ଟିକେ ହେଲାନ। ଆର୍ 2 ଦିନ ଲାଗିଯିବା କାଁ ହେଲେ ନା? ଇଟା ଯେ ମଡ଼ା ଫୁଲ୍ ଏଇଟା ଫୁଟିଛେ। ଗଛ୍ ମାନେ ଖରା ନି ପାଇବା ଯେ ଟିକେ ବଢ଼ି ନି ପାରବାର୍ ମଡ଼ା ଫୁଲ୍ ଗଛ୍ ମାନେ। ଏଇଟା ଆମର ଆଜ୍ଞା ଶୁଇଛନ୍। ବାବୁ ଏଇଟା ଖେଲ ଘର କରୁଛେ ପାଏନ୍ରେ ସାମ୍ପୁ ଦେଇକିରି। ଇଟା ଏନ୍ତା ଏନ୍ତା ବନଉଛେ ଇଟା କାଣା କାଣା ବୁଆ ଏକ୍ସପେରିମେଣ୍ଟ କରି କରି।
ନାକେ ଠୋଟେ ହେସି ନ ରେ ବାବୁ ତୁ। ବାह ବାह, କାଣା ରେ ହେଟା? କେଚକେଚା କର, କିଏ ବୁଝବା ଯେ ନି କହନ ଏଇଟା। ବାପା ହେଲେ ହେଲେ ବାପା ଯା ଏ ହାତ ହୁତି ଧୁ, ସ୍ୱେଟର ପିନ୍ଧ। ଆ କେନକେ ଗଲୁ? ଏଟା ବାବୁ ଟ୍ୟୁସନ୍ ଗଲା, ଫେର୍ ଆଇଲାନ, ଫେର୍ ଆସୁନ୍ ସାର୍ ଫେର୍ ଖେଲ୍ ଚାଲିଛେ। ତାହାକେ ପାଠ ପଢ଼ାରେ ମନ ନି ଥାଇ କାଁ? ଲେଇଥି ମନ ଥିଲା କେଁ ରେ ବାବୁ? ଇବା ଇବା ଆର୍ ବଢ଼ଉଛେ କାଁ ରେ? ଏଡ଼େ ଦେଖା। ଇବା ଇବା ପଢ଼ସି ରେ।
ହାଏ। ଆଜି ବେମରିଆନ ଭଲିଆ ଦିଶୁଛ କାଁ ହେଲେ? ତେଲ ତୁଲା ମାଖି ଦେଇଛ କାଁ? ହେଥିର୍ ଲାଗି। ଇଟା ମ୍ୟାଡ଼ାମ ଇଟା ସରପ୍ରାଇଜ ଦେଲେ ଖିରି। ଆମେ ମୁଇଁ ଆର୍ ବାବୁ ଭେନମ୍ ମୁଭି ଦେଖୁଥିନୁ ବେଲେ କେତେ କେତେ ବେଲେ ଇଟା ଖିରି ବି ବନେଇଦେଲେନ, ଇଟା ରୁଟି ରୁଟା ବି ବେଲି ବୁଲା ସାରିଲେନ। ଅବଶ୍ୟ 10 ବାଜିଲାନ, ବାକି ଠିକ୍ ଅଛେ, ଚଲବା। 10:15 ହେଲାନ। ଡେଲି ତ ଆମର ଖାଇବାଟା 11 ବାଜୁଛେ। ମେଟ୍ରୋ ସିଟିରେ ରହିଲା ବୋଲିଆ ଜିନିଷ ଅଛି।
କେତେବେଳେ ଖାଇସ?
8 ବଜେ ଆଡ଼େ।
ହଁ, ଆର୍ ରୁଟି କେତେବେଳେ ଖାଇବ?
12। ତାପରେ ସକାଳ ବେଲେ ଆମେ ଶୁଇଯିମା 2 କି 3 ବଜେ, ଉଠମା କେତେ 12 କି 1 ବଜେ।
12 ବଜେ।
ମହା ମୁସ୍କିଲ କଥା ଏଇଟା। ଇହାଦେ ଏଇଟା ରୁଟି କରୁଛନ୍, ଖିରି ରେଡ଼ି ହେଇଗଲାନ। ଖିରି ସାଙ୍ଗେ ରୁଟି, ଖୁରି ସାଙ୍ଗେ ରୁଟି ଦେବ କି କାଣା?
ଖିରି ସାଙ୍ଗେ ରୁଟି।
ହଁ।
ତାପରେ ଏଇଟା ତରକାରୀ ପତ୍ର ଦେଖୁଛ କି କେତେ କେତେ ଅଛି ଯେ।
ଓ ମାଇ ଗଡ୍! ଏବେ ଆମର ବାବୁ ବି ଇହାଦେ ଏଇଟା ଟାସ୍କ କରିଯିବା। 10 ବାଜିଲାନ, ତଥାପି ବି ଫିଲ୍ମ ଦେଖୁଥିନୁ ଯେ ଇହାଦେ ଯିବା ଟାସ୍କ କରି। କାଇଁ ଗଲୁ ବେଟା?
ଏଇଟା ଜାଣିଲ କି ନି? ଖିରି ଭାତ ଥିଲା। ଭାତ ଅରୁଆ ଭାତ ଥିଲା। ଉଷୁନା ଭାତ ଦୁଇଟା ଥିଲା। ବୋଲେ ଉଷୁନା ଭାତ କେନ୍ତା ହେବା ବୋଲି ମୁଇଁ ନି ଜାଣିଥାଇ। କରସି ତ ପ୍ରେସର ତ ସିଟି ମାରିଦେମି ବେନି ଆଉ ସିଟି ମାରିଦେନି ବୋଲେ ହେଇଛେ ତ ଭଲ। ଖାଇଲେ କେନ୍ତା ଲାଗ୍ବା ଯେ? ଖାଇ ଦେଖବ ତମେ।
ଖାଇ ଦେଖମା କେନ୍ତା ଖିରି ତ ଭଲ ଦିଶୁଛି।
ଖାଇବ କି ଟିକେ? ଖାଇବ କି ଟିକେ?
ନାଇଁ, ଲାଷ୍ଟ କେ ଖାଇମା ନ, ଇହାଦେ ଖାଇବାର୍ ଲାଗି ଆର୍ ଇଚ୍ଛା ନାଇଁ ଲାଗ୍ବା ନ। ହେଲା। ବାବୁକେ ମୁଇଁ ପଢୁଛେ କି ନି ଯେ କାଣା ଦେଖି ଯାଏସି ଟିକେ। ବେଟା, ପୁରା ପଢୁଛୁ ତ? ଟାସ୍କ କରୁଛୁ ତ? ଟାସ୍କ କର, ଟାସ୍କ କର, ଟାସ୍କ କର। ସବୁଦିନ ରହିଯାଉଛେ ତ। ଟାସ୍କ କରୁଛେ ବାବୁ ଇହାଦେ। ଏଇଟା 10 ବାଜିଲାନ, ଟାସ୍କ ଷ୍ଟାର୍ଟ କରୁଛେ। କେତେବେଲେ ସରାବା ଯେ କି ଜାନେ। କେତେଟା ଟାସ୍କ ଅଛି?
ଦୁଇଟା, ଓଡ଼ିଆର ଦୁଇଟା।
ଆରୁ?
ଇଟା।
ଜଲ୍ଦି ସାର୍, ଜଲ୍ଦି ସାରି ଦେ।